ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଅନ୍ତର୍ଗତ ତ୍ରିକୋଣା ଜେନା ସାହି, ଦାସ ସାହି, ଆଦିବାସୀ ସାହି ଓ ବେହେରା ସାହିର ମୋଟ 700ରୁ ଉର୍ଦ୍ଧ୍ବ ଲୋକେ ଏବେ ପାଣି ଘେରରେ। ଲଗାଣ ବର୍ଷା ପ୍ରଭାବରେ କପାଳୀ ନଦୀ କୂଳରେ ଥିବା ଏହି ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପରିସ୍ଥିତି ଅତ୍ୟନ୍ତ ଜଟିଳ ରୂପ ଧାରଣ କରିଛି। ଗ୍ରାମର ଯାତାୟାତରେ କୌଣସି ସୁବିଧା ନଥିବାରୁ ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲ ଯିବା ମଧ୍ୟ ଲୋକଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, କାରଣ ଟିକେ ଏପଟ ସେପଟ ହେଲେ ନଦୀରେ ଭାସିଯିବା କିମ୍ବା ପୋଖରୀରେ ବୁଡ଼ିଯିବାର ଭୟ ରହୁଛି। ପୂର୍ବରୁ ନିର୍ମିତ ହୋଇଥିବା ଆରଡି ରାସ୍ତାଟି ଦୁଇ ଫାଳ ହୋଇ ଏବେ ନଦୀ ଗର୍ଭକୁ ଚାଲିଗଲାଣି।
ପରିସ୍ଥିତି ପୁରା ଜଟିଳ। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ମେଡ଼ିକାଲ କେସ୍ ହେଲେ ବି ଆମେ ବର୍ତ୍ତମାନ ମେଡ଼ିକାଲ ଯିବା ବି ପରିସ୍ଥିତି ଦେଖୁଛେ, ଯିବା ଭଳିଆ ବି କଷ୍ଟକର। ଯଦି ଟିକିଏ ଏପଟ ସେପଟ ହେଇଯିବେ, ଏପଟରେ ନଈକି ଭାସିଯିବେ, ନହେଲେ ଏପଟରେ ପୋଖରୀରେ ବୁଡ଼ିବେ। ଏଇଭଳିଆ ପରିସ୍ଥିତିରେ ଅଛୁ। ଯଦି ଏଟାକୁ ସରକାର କିଛି ଗୋଟେ ଯୋଜନା କରିକି ଉଚ୍ଚ କୂଳବନ୍ଧ ଗୋଟେ ତିଆରି କରନ୍ତେ, ତେଣୁ ଆମେ ଗ୍ରାମବାସୀମାନେ ଆରାମରେ ଘରୁ ବାହାରି ପାରନ୍ତୁ, ଛୁଆ ପିଲାମାନେ ସ୍କୁଲ ଯାଇପାରନ୍ତି। ତେଣୁ ଏଠି ବି ପାଠପଢ଼ାରେ ବି ସଂଖ୍ୟା ବହୁତ କମ୍ ହେଇଯାଉଛି ଆମ ଏଇ ତ୍ରିକୋଣା ଜେନା ସାହିରେ, କାହିଁକିନା ଆମର ଗୋଟେ ପରିବହନର ସୁବିଧା, ଯାତାୟାତର ସୁବିଧା ନାହିଁ। ତେଣୁ ଏଠି ପିଲାମାନେ କେମିତି ବାହାରକୁ ଯିବେ? ଗୋଟେ ମେଡ଼ିକାଲ ବି ଯାଇପାରୁନାହାନ୍ତି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଅନ୍ତର୍ଗତ ତ୍ରିକୋଣା ଜେନା ସାହି, ଦାସ ସାହି, ଆଦିବାସୀ ସାହି ଓ ବେହେରା ସାହିର ମୋଟ 700ରୁ ଉର୍ଦ୍ଧ୍ବ ଲୋକେ ଏବେ ପାଣି ଘେରରେ। ଲଗାଣ ବର୍ଷା ପ୍ରଭାବରେ କପାଳୀ ନଦୀ କୂଳରେ ଥିବା ଏହି ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପରିସ୍ଥିତି ଅତ୍ୟନ୍ତ ଜଟିଳ ରୂପ ଧାରଣ କରିଛି। ଗ୍ରାମର ଯାତାୟାତରେ କୌଣସି ସୁବିଧା ନଥିବାରୁ ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲ ଯିବା ମଧ୍ୟ ଲୋକଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, କାରଣ ଟିକେ ଏପଟ ସେପଟ ହେଲେ ନଦୀରେ ଭାସିଯିବା କିମ୍ବା ପୋଖରୀରେ ବୁଡ଼ିଯିବାର ଭୟ ରହୁଛି। ପୂର୍ବରୁ ନିର୍ମିତ ହୋଇଥିବା ଆରଡି ରାସ୍ତାଟି ଦୁଇ ଫାଳ ହୋଇ ଏବେ ନଦୀ ଗର୍ଭକୁ ଚାଲିଗଲାଣି।
ପରିସ୍ଥିତି ପୁରା ଜଟିଳ। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ମେଡ଼ିକାଲ କେସ୍ ହେଲେ ବି ଆମେ ବର୍ତ୍ତମାନ ମେଡ଼ିକାଲ ଯିବା ବି ପରିସ୍ଥିତି ଦେଖୁଛେ, ଯିବା ଭଳିଆ ବି କଷ୍ଟକର। ଯଦି ଟିକିଏ ଏପଟ ସେପଟ ହେଇଯିବେ, ଏପଟରେ ନଈକି ଭାସିଯିବେ, ନହେଲେ ଏପଟରେ ପୋଖରୀରେ ବୁଡ଼ିବେ। ଏଇଭଳିଆ ପରିସ୍ଥିତିରେ ଅଛୁ। ଯଦି ଏଟାକୁ ସରକାର କିଛି ଗୋଟେ ଯୋଜନା କରିକି ଉଚ୍ଚ କୂଳବନ୍ଧ ଗୋଟେ ତିଆରି କରନ୍ତେ, ତେଣୁ ଆମେ ଗ୍ରାମବାସୀମାନେ ଆରାମରେ ଘରୁ ବାହାରି ପାରନ୍ତୁ, ଛୁଆ ପିଲାମାନେ ସ୍କୁଲ ଯାଇପାରନ୍ତି। ତେଣୁ ଏଠି ବି ପାଠପଢ଼ାରେ ବି ସଂଖ୍ୟା ବହୁତ କମ୍ ହେଇଯାଉଛି ଆମ ଏଇ ତ୍ରିକୋଣା ଜେନା ସାହିରେ, କାହିଁକିନା ଆମର ଗୋଟେ ପରିବହନର ସୁବିଧା, ଯାତାୟାତର ସୁବିଧା ନାହିଁ। ତେଣୁ ଏଠି ପିଲାମାନେ କେମିତି ବାହାରକୁ ଯିବେ? ଗୋଟେ ମେଡ଼ିକାଲ ବି ଯାଇପାରୁନାହାନ୍ତି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଅନ୍ତର୍ଗତ ତ୍ରିକୋଣା ଜେନା ସାହି, ଦାସ ସାହି, ଆଦିବାସୀ ସାହି ଓ ବେହେରା ସାହିର ମୋଟ 700ରୁ ଉର୍ଦ୍ଧ୍ବ ଲୋକେ ଏବେ ପାଣି ଘେରରେ। ଲଗାଣ ବର୍ଷା ପ୍ରଭାବରେ କପାଳୀ ନଦୀ କୂଳରେ ଥିବା ଏହି ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପରିସ୍ଥିତି ଅତ୍ୟନ୍ତ ଜଟିଳ ରୂପ ଧାରଣ କରିଛି। ଗ୍ରାମର ଯାତାୟାତରେ କୌଣସି ସୁବିଧା ନଥିବାରୁ ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲ ଯିବା ମଧ୍ୟ ଲୋକଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, କାରଣ ଟିକେ ଏପଟ ସେପଟ ହେଲେ ନଦୀରେ ଭାସିଯିବା କିମ୍ବା ପୋଖରୀରେ ବୁଡ଼ିଯିବାର ଭୟ ରହୁଛି। ପୂର୍ବରୁ ନିର୍ମିତ ହୋଇଥିବା ଆରଡି ରାସ୍ତାଟି ଦୁଇ ଫାଳ ହୋଇ ଏବେ ନଦୀ ଗର୍ଭକୁ ଚାଲିଗଲାଣି।
ପରିସ୍ଥିତି ପୁରା ଜଟିଳ। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ମେଡ଼ିକାଲ କେସ୍ ହେଲେ ବି ଆମେ ବର୍ତ୍ତମାନ ମେଡ଼ିକାଲ ଯିବା ବି ପରିସ୍ଥିତି ଦେଖୁଛେ, ଯିବା ଭଳିଆ ବି କଷ୍ଟକର। ଯଦି ଟିକିଏ ଏପଟ ସେପଟ ହେଇଯିବେ, ଏପଟରେ ନଈକି ଭାସିଯିବେ, ନହେଲେ ଏପଟରେ ପୋଖରୀରେ ବୁଡ଼ିବେ। ଏଇଭଳିଆ ପରିସ୍ଥିତିରେ ଅଛୁ। ଯଦି ଏଟାକୁ ସରକାର କିଛି ଗୋଟେ ଯୋଜନା କରିକି ଉଚ୍ଚ କୂଳବନ୍ଧ ଗୋଟେ ତିଆରି କରନ୍ତେ, ତେଣୁ ଆମେ ଗ୍ରାମବାସୀମାନେ ଆରାମରେ ଘରୁ ବାହାରି ପାରନ୍ତୁ, ଛୁଆ ପିଲାମାନେ ସ୍କୁଲ ଯାଇପାରନ୍ତି। ତେଣୁ ଏଠି ବି ପାଠପଢ଼ାରେ ବି ସଂଖ୍ୟା ବହୁତ କମ୍ ହେଇଯାଉଛି ଆମ ଏଇ ତ୍ରିକୋଣା ଜେନା ସାହିରେ, କାହିଁକିନା ଆମର ଗୋଟେ ପରିବହନର ସୁବିଧା, ଯାତାୟାତର ସୁବିଧା ନାହିଁ। ତେଣୁ ଏଠି ପିଲାମାନେ କେମିତି ବାହାରକୁ ଯିବେ? ଗୋଟେ ମେଡ଼ିକାଲ ବି ଯାଇପାରୁନାହାନ୍ତି।